ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିଟିକୁ ଲେଖିଛନ୍ତି ତପସ୍ୱିନୀ ଦାସ ଷଡ଼ଙ୍ଗୀ ମ୍ୟାଡ଼ାମ୍। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ଆଜି ତପସ୍ୱିନୀ ମ୍ୟାଡ଼ାମଙ୍କ ସେଇ ସୁନ୍ଦର ଅନୁଭୂତିଟି ଶୁଣିବା। ତପସ୍ୱିନୀ ମ୍ୟାଡ଼ାମଙ୍କ ଘର ହେଉଛି ପୁରୀରେ। ପୁରୀରେ ଅର୍ଥାତ୍ ଶ୍ରୀମନ୍ଦିରର ବହୁତ ପାଖରେ ତାଙ୍କ ଘର। ତେଣୁ ଶ୍ରୀମନ୍ଦିର ପାଖରେ ଘର ବୋଲି ମନ ମଧ୍ୟରେ ତାଙ୍କର ଗର୍ବ ରହିଛି। ଏଇଟା ତ ସ୍ୱାଭାବିକ କଥା, କାହିଁକିନା ପ୍ରତ୍ୟେକ ଓଡ଼ିଆଙ୍କ ମନ ମଧ୍ୟରେ ଶ୍ରୀ ଜଗନ୍ନାଥଙ୍କୁ ବା ଶ୍ରୀମନ୍ଦିରକୁ ନେଇକି ଗର୍ବ ରହିଛି। ଆମେମାନେ ଯେତେବେଳେ ବି ବାହାରକୁ ଯାଉ, ଓଡ଼ିଶା ବାହାରକୁ, ଦେଶ ହଉ ବା ବିଦେଶ ହଉ, ଆମକୁ ଯଦି କିଏ ପଚାରେ ଆପଣ କେଉଁଠୁ ଆସିଛନ୍ତି ବୋଲି, ଆମେ ଓଡ଼ିଶା କହୁନି, ଆମେ କହୁ ପୁରୀ ଧାମ ବା ଜଗନ୍ନାଥ ଧାମ। ଆଉ ଜଗନ୍ନାଥ ଧାମ କହିଲେ ସମସ୍ତେ ଜାଣିଯାଆନ୍ତି। ତେଣୁକରି ଆମମାନଙ୍କ ମଧ୍ୟରେ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଅହଙ୍କାର ରହିଛି। ତ ମ୍ୟାଡ଼ାମଙ୍କ ଛାତିରେ ମଧ୍ୟ ଛାତିଏ ଅହଙ୍କାର ସେହି ଶ୍ରୀ ଜଗନ୍ନାଥଙ୍କୁ ନେଇକି। ଆଉ ଛୋଟବେଳରୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା। ଆଉ ବାହାଘରର ଏତେ ବର୍ଷ ପରେ ବି ଯଦି ତାଙ୍କୁ କିଏ ପଚାରେ ଆପଣଙ୍କ ଘର କେଉଁଠି, ସେ ଚଟାପଟ ଉତ୍ତର ଦିଅନ୍ତି ମୋ ବାପଘର ପୁରୀରେ। ତାପରେ ସେ କୁହନ୍ତି ଯେ ମୁଁ ବର୍ତ୍ତମାନ ବାଙ୍ଗାଲୁରୁରେ ରହୁଛି। ତେଣୁ ପୁରୀକି ନେଇକି ତାଙ୍କ ମନରେ ବହୁତ ସ୍ନେହଭାବ ବା ବହୁତ ଗର୍ବ ରହିଛି। ଆଉ ମହାପ୍ରଭୁଙ୍କ ଡୋରି ତ ଆପଣା ଛାଇ ଲାଗିଯାଏ। ଆଉ ଯେବେ ବି ସେ ପୁରୀରେ ପହଞ୍ଚନ୍ତି, ଆଗେ ଯାଇକି ଜଗା ସହ ଭେଟ କରନ୍ତି, ତାପରେ ଯାଇ ଯାହା। ଆଉ ତାଙ୍କ ଜୀବନରେ ଶ୍ରୀ ଜଗନ୍ନାଥଙ୍କୁ ନେଇକି ବହୁତ ସୁନ୍ଦର ସୁନ୍ଦର ଅନୁଭବ ରହିଛି। ଆଉ ଦୁଃଖରେ ସୁଖରେ ସେ ସବୁବେଳେ ଶ୍ରୀ ଜଗନ୍ନାଥଙ୍କର ଉପସ୍ଥିତି ଅନୁଭବ କରନ୍ତି। ଜୀବନରେ ଯେତେ ବି ଖୁସି ସେ ସାଉଁଟୁଛନ୍ତି, ତାଙ୍କୁ ଲାଗେ ସବୁ ସେଇ ଶ୍ରୀ ଜଗନ୍ନାଥଙ୍କର ହିଁ ଆଶୀର୍ବାଦ। ଆଉ ସେ କାଳିଆ ଠାକୁରଙ୍କ ପାଦ ତଳେ ସେଇଟା ଥୋଇ ଦିଅନ୍ତି, ଅର୍ପଣ କରନ୍ତି। ଆଉ ଯାହା ବି ତାଙ୍କ ଜୀବନରେ ହସ ଲୁହ ସବୁରି ଉପରେ ଶ୍ରୀ ଜଗନ୍ନାଥଙ୍କର ଅଧିକାର ବା ତାଙ୍କର ଦେନ୍ ବୋଲି ସେ ଭାବନ୍ତି। ଆଉ ମହାପ୍ରଭୁଙ୍କ ପ୍ରତି ତାଙ୍କର ଭରସା ବି ରହିଛି ଯେ ପ୍ରତ୍ୟେକ ଦୁଃଖ ସମୟରେ ଠାକୁର ଉପସ୍ଥିତ ରହି ତାଙ୍କୁ ରକ୍ଷା କରିଛନ୍ତି। ସେହିପରି ଏକ ଘଟଣା ତାଙ୍କ ଜୀବନରେ ଘଟିଥିଲା 2023 ମସିହା ମେ ମାସ 5 ତାରିଖରେ। ସେଦିନ ସକାଳୁ ସେ ତାଙ୍କ ହଜବେଣ୍ଡ ଆଉ ଦୁଇ ଛୁଆ ତାଙ୍କ କାରରେ ବାହାରିଲେ ପୁରୀଠୁ ବାଙ୍ଗାଲୋର ଯିବା ପାଇଁ। ତ ସେମାନେ ଗଲାବେଳକୁ ରାସ୍ତାରେ ତାପରେ ବହୁତ ବାଟ ଗଲା ପରେ ଆନ୍ଧ୍ରପ୍ରଦେଶ ଆଉ ବିଜୟୱାଡ଼ାର ପୂର୍ବରୁ ଜାତୀୟ ରାଜପଥ ଉପରେ, ମାନେ ନ୍ୟାସନାଲ୍ ହାଇୱେ ଉପରେ ସେ ଗୋଟେ ବଗିଚା ଥିଲା, ଆମ୍ବ ଖଜୁରୀ ଗଛର ବଗିଚା। ଆଉ ସେଇ ବଗିଚା ପାଖରେ ତାଙ୍କ ଗାଡ଼ି ସେ ଅଟକେଇଲେ। ସେମାନେ ସେଠି ଟିକେ ରେଷ୍ଟ ନେବେ ବୋଲି ଗୋଟେ ଘଣ୍ଟା ଖଣ୍ଡେ ସେଠି ରେଷ୍ଟ ନେଲେ। ତାପରେ ଯେତେବେଳକୁ ଗାଡ଼ି ଷ୍ଟାର୍ଟ କରିବାକୁ ଆରମ୍ଭ କଲେ ତାଙ୍କ ହଜବେଣ୍ଡ, ସେତେବେଳକୁ ଗାଡ଼ିର ଚାରିଟି ଯାକ ଚକା କାଦୁଅ ଭିତରେ ଫସି ଯାଇଥିଲା। ଯଦିଓ ସେ ଜାଗାଟା ପୁରା ଶୁଖା ଥିଲା, ଶୁଷ୍କ ଦେଖାଯାଉଥିଲା ମାଟିଟା, କିନ୍ତୁ ଚିକିଟା ମାଟି ଥିଲା ସେଇ ଜାଗାରେ, ଯାହାଫଳରେ କି ଗାଡ଼ିର ଚକା ଗୁଡ଼ାକ ସେଇ ମାଟିରେ ଦବିଗଲା। ତାଙ୍କ ହଜବେଣ୍ଡ ବହୁତ ଚେଷ୍ଟା କଲେ ଗାଡ଼ିକୁ ବାହାର କରିବା ପାଇଁ, କିନ୍ତୁ ସେ ବିଫଳ ହେଲେ। ଗାଡ଼ିଟା ପୁରା ଫସିକି ରହିଗଲା ସେଠି। ସେତେ ବେଳକୁ ପ୍ରାୟତଃ 12ଟା ହେଇଯାଇଥିଲାଣି, ବହୁତ ଜୋରରେ ଖରା ହେଉଥିଲା, ମେ ମାସ ଖରା। ତାଠୁ କ'ଣ କରିବେ କିଛି ଚିନ୍ତା କରିପାରିନଥାନ୍ତି। ଆଉ ତାଙ୍କ ହଜବେଣ୍ଡ ବି ଚେଷ୍ଟା କରି କରି ଥକି ଯାଇଥାନ୍ତି। ସେତେବେଳକୁ ତାଙ୍କ ପାଟିରୁ ଗୋଟେ ବଡ଼ ଡାକ ଦେଲେ ସେ, ହେ ଜଗନ୍ନାଥ, ହେ ମହାବାହୁ, ରକ୍ଷା କର କହିକି। ଆଉ ତାଙ୍କ କଥା ସରିନି, ସେତେବେଳକୁ ଦେଖିଲେ ଯେ ବାଇକ୍ରେ ଜଣେ କଳା ରଙ୍ଗର ବ୍ୟକ୍ତି ଆସିକି ତାଙ୍କ ପାଖରେ ଆସିକି ଛିଡ଼ା ହେଲେ। ଆଉ ତାଙ୍କ ହଜବେଣ୍ଡକୁ ବତେଇଲେ ସେ କେମିତି ଉପାୟରେ ସେ ଗାଡ଼ି ଚକଟା କାଢ଼ିବେ କହିକି। ସେତେବେଳକୁ ଦେଖିଲେ ତାଙ୍କ ଗାଡ଼ି ଫସିଯାଇଛି କାଦୁଅରେ। ସେଠୁ ସେ କହିଲେ ତାଙ୍କୁ, ଆଉ ସେ ସେଠୁ ଚାଲିଗଲେ। ଏଠୁ ମ୍ୟାଡ଼ାମ୍ ଭାବିଲେ ମଣିମା ଜଣକୁ ତ ପଠେଇଲେ, କିନ୍ତୁ ସେ ବି ପଳେଇଲେ। ଯାହା ବି ହଉ, ତାଙ୍କ ହଜବେଣ୍ଡ ତାପରେ ଚେଷ୍ଟା କଲେ ଗାଡ଼ି କାଢ଼ିବା ପାଇଁ ଯେଉଁ ଉପାୟରେ ସେ ବ୍ୟକ୍ତି ଜଣକ ବତେଇଥିଲେ, କିନ୍ତୁ ସେ ସଫଳ ହେଲେନି। କାର୍ ଇଞ୍ଜିନ୍ ଏପଟେ ଗରମ ହେଇଗଲା, ଗରମ ହେଇଗଲାରୁ ଏସି ବନ୍ଦ ହେଇଗଲା। ଆଉ ପିଲାମାନେ ବହୁତ କଷ୍ଟ ପାଇଲେ। ସେତେବେଳକୁ ଖରା ଭୀଷଣ ହେଉଥାଏ। ଏମାନେ କ'ଣ କରିବେ କିଛି ତାଙ୍କୁ ଉପାୟ ଦେଖାଯାଉନଥାଏ। ତାପରେ ମ୍ୟାଡ଼ାମ୍ ଆଉ ତାଙ୍କ ହଜବେଣ୍ଡ ଚିନ୍ତା କଲେ ଯେ ଟିକେ ରାସ୍ତା ଉପରକୁ ଯାଇକି କାହାକୁ ସାହାଯ୍ୟ ମାଗିବେ, ଯଦି କାହା ପାଖରେ ଦଉଡ଼ି ଥିବ ତେବେ ତାଙ୍କ ଗାଡ଼ିଟା ସେଇ ଦଉଡ଼ିରେ ଲଗେଇକି ଟାଣି ଆଣିଲେ ଗାଡ଼ି ବାହାରିଯିବ। ଏମିତି କଥାବାର୍ତ୍ତା ହେଇକି ସେମାନେ ରାସ୍ତା ଉପରକୁ ଯାଉଛନ୍ତି। ଦେଖିଲେ ଯେ ସେ ବ୍ୟକ୍ତି ଜଣକ ଯିଏକି ଆଗରୁ ଆସିଥିଲେ, ସେ ଗୋଟେ ଟ୍ରାକ୍ଟର ନେଇକି ଆସିଛନ୍ତି ଆଉ ସାଙ୍ଗରେ ଗୋଟେ ବଡ଼ ଦଉଡ଼ି ନେଇକି ଆସିଛନ୍ତି। ସତରେ।
ଠାକୁର ସେଇଥିପାଇଁ ତ ଅନ୍ତର୍ଯାମୀ, ସେ ଭକ୍ତର ଅନ୍ତରର କଥା ବୁଝିପାରନ୍ତି, ନୀରବରେ ସେ ସବୁ କାମ କରିଯାଆନ୍ତି। ତାପରେ ସେ ବ୍ୟକ୍ତି ଜଣକ ହସି ହସିକି ତାଙ୍କ ପାଖକୁ ଆସିଲେ ଆଉ କାରରେ ଦଉଡ଼ି ବାନ୍ଧିକି ଟ୍ରାକ୍ଟର ସାହାଯ୍ୟରେ ଗାଡ଼ିଟାକୁ ଭିଡ଼ି ଆଣିଲେ। ସତରେ ସେ ଶ୍ରୀ ଜଗନ୍ନାଥଙ୍କ କୃପା ଛଡ଼ା ଆଉ କିଛି ନୁହଁ ବୋଲି ମ୍ୟାଡ଼ାମ୍ ଏଇଟା ମନେ କରନ୍ତି। ଆଉ ମ୍ୟାଡ଼ାମଙ୍କ ଆଖି ସେତେବେଳକୁ ଲୁହରେ ଭର୍ତ୍ତି ହେଇଥାଏ। ସେ ଠାକୁରଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଥାନ୍ତି ଯେ ଆପଣ ଯାହା ହଉ ଆମକୁ ଆଜି ସାହାଯ୍ୟ କଲେ। ତାପରେ ତାଙ୍କ ହଜବେଣ୍ଡ ସେ ଯେଉଁ ବ୍ୟକ୍ତି ଜଣକ ସାହାଯ୍ୟ କଲେ ତାଙ୍କୁ ପଇସା ଯାଚିଲେ, କିନ୍ତୁ ସେ ହସି ହସି ମନା କଲେ। ଆଉ ସେ ବ୍ୟକ୍ତି ଜଣକ ତାପରେ ସେଠୁ ଚାଲିଗଲେ। ମ୍ୟାଡ଼ାମ୍ ପରେ ଭାବିଲେ ଯେ ମୁଁ ତାଙ୍କର ହେଲେ ଫଟୋ ଉଠେଇଥାନ୍ତି ଆଉ ସୋସିଆଲ ମିଡ଼ିଆରେ ଦେଇଥାନ୍ତି, ଏତେ ଭଲ ବ୍ୟକ୍ତି ଜଣେ ଏତେ ଉପକାର କଲେ ଆମର। କିନ୍ତୁ ପୁଣି ଭାବିଲେ କାଳିଆ ଠାକୁର ବୋଧେ ଚାହୁଁନଥିଲେ, ଆଉ ବୋଧେ କାଳିଆ ଠାକୁର କହୁଥିଲେ ତୋର ମୋର ଯେଉଁ ଭାବ କିଏ ବା କାହିଁକି ଜାଣିବ, ଆମ ଭିତରେ ସେଇ ଭାବ ରହୁ, ଆମ ମଧ୍ୟରେ ହିଁ ସେଇଟା ସୀମିତ ରହୁ, ଅନ୍ୟମାନଙ୍କ ପାଖକୁ ନ ଯାଉ। ସେଇଥିପାଇଁ ବୋଧେ ସେ ଫଟୋ ଉଠିଲେନି ଆଉ ସୋସିଆଲ ମିଡ଼ିଆରେ ଦେଲେନି। ମ୍ୟାଡ଼ାମକୁ ଲାଗେ ଯେ ଶ୍ରୀ ଜଗନ୍ନାଥଙ୍କ ପାଖରେ ସେ ଯେଉଁ ଗୁହାରି କଲେ, ତାଙ୍କୁ ଯେଉଁ ରକ୍ଷା କର ବୋଲି ଡାକିଲେ, ଠାକୁର ବୋଧେ ଠାକୁରଙ୍କ ଉପରେ ଯେଉଁ ତାଙ୍କର ପ୍ରଗାଢ଼ ବିଶ୍ୱାସ ଅଛି ସେଇଥିଲାଗି ବୋଧେ ନର ରୂପେ ନାରାୟଣ ତାଙ୍କ ପାଖରେ ଆସିକି ପହଞ୍ଚିଗଲେ ଆଉ ତାଙ୍କୁ ଏଇ ଅସମୟରେ, ଏଇ ଅସୁବିଧା ସମୟରେ ସାହାଯ୍ୟ କଲେ, ଆଉ ତାଙ୍କୁ ତାଙ୍କ ଗାଡ଼ିଟା କାଦୁଅରୁ ବାହାରି ପାରିଲା। ସେ ଯାହା ବି ହଉ, ଜଣେ ଯାହା ବି ଚିନ୍ତା କରୁ, ମ୍ୟାଡ଼ାମ୍ କୁହନ୍ତି ଏଇଟା ତୁମେ ଜଣେ ବ୍ୟକ୍ତିର ମାନବିକତା ବୋଲି ଭାବ କିମ୍ବା ଠାକୁରଙ୍କର ନରରୂପୀ ନାରାୟଣଙ୍କର କୃପା ବୋଲି ଭାବ, ଯାହା ବି କହ, କିନ୍ତୁ ମ୍ୟାଡ଼ାମ୍ ଭାବନ୍ତି ଯେ ଭଗବାନଙ୍କ ନିକଟରେ ଯଦି ଆପଣମାନେ ଟୋପାଟେ ବି ସମର୍ପଣ ରହିବ, ଟୋପାଟେ ବି ଆମେ ତାଙ୍କ ଉପରେ ବିଶ୍ୱାସ ରଖିବା ଆଉ ସମର୍ପଣ ଭାବ ରଖିବା, ତେବେ ସେ ଠାକୁର ତାଙ୍କ ହାତ ନିଶ୍ଚିତ ରୂପରେ ବଢ଼େଇ ଦିଅନ୍ତି ଆଉ ଆମକୁ ନିଶ୍ଚିତ ରୂପରେ ଆମ ଅସୁବିଧାରୁ ରକ୍ଷା କରନ୍ତି। ମ୍ୟାଡ଼ାମଙ୍କର ଏମିତି ବହୁତ ସୁନ୍ଦର ଅନୁଭୂତି ଏଇଟା ଗୋଟେ। ଆଉ ଆଶା କରେ ଏହି ଅନୁଭୂତିଟି ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କ ଜୀବନରେ ଏମିତି କିଛି ଅନୁଭୂତି ରହିଛି, ଆପଣମାନେ ଯଦି ମୋ ସହିତ ସେୟାର କରିବେ, ମୁଁ ନିଆରା ଗପ ଚ୍ୟାନେଲରେ ନିଶ୍ଚୟ ଦେବି, ଯାହାଫଳରେ କି ଅନ୍ୟମାନେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର କରୁଣା ଲାଭ କରିପାରିବେ ବା ଶ୍ରୀ ଜଗନ୍ନାଥଙ୍କର ମହିମା ଜାଣିପାରିବେ। ଭିଡ଼ିଓଟି ଶୁଣିଲା ପରେ ଲାଇକ୍ କରିବାକୁ ମୋଟେ ଭୁଲିବେନି, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।